ଭୁବନେଶ୍ୱର ହକି ବିଶ୍ୱକପ୍ ପାଇଁ ଦ୍ୱିତୀୟ ସୁରକ୍ଷା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗୃହ ବିଭାଗ ଅତିରିକ୍ତ ସଚିବ ସମୀକ୍ଷା କରିବା ପରେ ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ହକି ବିଶ୍ୱକପ୍ ସୁରକ୍ଷା ପାଇଁ 70ରୁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସବୁ ଟିମ୍ ପାଇଁ ପିଏସ୍ଓ ବ୍ୟବସ୍ଥା କରାଯିବ। ସେଭଳି ପ୍ରୋଟୋକଲ ଅନୁସାରେ ମଧ୍ୟ ଧ୍ୟାନ ଦିଆଯିବ। 17ଟି ସହରରେ ପ୍ରଚାର ପାଇଁ ବ୍ୟବସ୍ଥା ହେବ ଏବଂ ଜଣାଶୁଣା ସେଲିବ୍ରିଟିଙ୍କୁ ନେଇ ପ୍ରମୋସନ କରାଯିବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ଆଜି ବିଶ୍ୱ ହକି କପ୍ର ସିକ୍ୟୁରିଟି କମିଟିର ଦ୍ୱିତୀୟ ମିଟିଂ ଥିଲା। ଆଜି ଏଇ ମିଟିଂରେ ACS home department, DG police, sports secretary, police କମିଶନରେଟ୍ର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ଆମେ ସବୁ ଜଏନ୍ କରିଥିଲୁ। ହକି ଇଣ୍ଡିଆର ମଧ୍ୟ ପ୍ରତିନିଧି ଥିଲେ। ଏଥିରେ ବିଶେଷ ଭାବରେ ଆମେ ଡିସ୍କସନ୍ କଲୁ ପୁଲିସ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନର ଆବଶ୍ୟକତା ଅଛି, ତାରି ଉପରେ ବିଶେଷ ଭାବରେ ଆଲୋଚନା ହେଲା। ସ୍ପୋର୍ଟସ ଡିପାର୍ଟମେଣ୍ଟ, ହକି ଇଣ୍ଡିଆ, ଆମର ଗଭର୍ଣ୍ଣମେଣ୍ଟରୁ କ'ଣ ଆମକୁ ଦରକାର ସହାୟତା ଇତ୍ୟାଦି ବିଷୟରେ ହେଲା ଏବଂ ଅନେକ ବିଷୟରେ ଆଲୋଚନା ହେଲା ଏବଂ ଫଳପ୍ରଦ ଆଲୋଚନା।
ଆମେ ଗୋଟେ as a build up to the World Cup, ବର୍ତ୍ତମାନ 29 ଅଗଷ୍ଟରୁ ଆରମ୍ଭ ହେବ ଆମର build up campaign. Bombay, Delhi, Bhubaneswar, Rourkela ଆଉ ଯେଉଁ ଆମର ମୁଖ୍ୟତଃ ମେଟ୍ରୋପଲିଟାନ୍ ସିଟିଜ୍ ଆଉ ଷ୍ଟେଟ୍ କ୍ୟାପିଟାଲ୍ସ ଯେଉଁଠି ହକି ପପୁଲାର ଅଛି, ଆବାଉଟ୍ 17ଟା ସିଟିଜ୍ରେ ଇଣ୍ଡିଆରେ ଆମେ branding, publicity, build up campaign କରିବୁ। Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ।